ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Seema Swastik Lifestyle. ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସ୍ୱସ୍ତିକ ତ ସ୍କୁଲ ପଳେଇଛି ଆଉ ମୁଁ ତ ଘରେ ଏଇନା ଏକା ଅଛି। ମୁଁ ଭାବିଲି ଯଦି ଏକା ଅଛି ତ ତା ପାଇଁ ତ ରୋଷେଇ କରିବି, କାରଣ ସେ କହିକି ଯାଇଛି, ମାମା ମୋ ପାଇଁ ଟିକେ ବେସନ ତରକାରୀ କରିବ। ମୁଁ କହିଲି ଯଦି ବା କରିବି ତ ବ୍ଲଗ୍ ଷ୍ଟାର୍ଟ କରିଦେବି। ଚାଲନ୍ତୁ ଯିବା। ଫାଇନାଲି ଏପଟେ ଭାତ ମୁଁ ବସେଇ ସାରିଛି ଆଉ ଏପଟେ ଆଳୁ ବି ଭାଜି ସାରିଛି ବେସନ ତରକାରୀ ପାଇଁ। ବେସନ ଜନ୍ତାଟା ରେଡ଼ି କରିବା। ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ଜନ୍ତା ରେଡ଼ି କରିଛି। ଆଉ ଫାଇନାଲି ସମସ୍ତେ ତ ଆଳୁରୁ ଚୋପା ଛଡ଼ାନ୍ତି, ମୁଁ ବି ଛଡ଼ାଏ, କିନ୍ତୁ ଗୋଟେ ଗୋଟେ ଆଇଟମ୍ରେ ମୁଁ ଛଡ଼ାଏନି, କାରଣ ମୋତେ ଆଳୁ ସହିତ ଚୋପାଟା ରହିଲେ ହିଁ ମୋତେ ଭଲ ଲାଗେ। ଚାଲନ୍ତୁ ଯିବା। ଏପଟେ ରେଡ଼ି ବି କରିଦେଇଛି, ଟମାଟୋ ମସଲା ରେଡ଼ି ବି କରିଦେଇଛି ସବୁ। ଆଉ ସେ ଏବେ ବେସନ ଜନ୍ତିବା।
ବେସନକୁ ଅଳ୍ପ ପାଣିରେ ମୁଁ ଗୋଳେଇକି ରଖିଥିଲି ଆଗରୁ।
ବିଣ୍ଡା ହେବନି, ଡାଇରେକ୍ଟ ପକେଇଲେ ବିଣ୍ଡା ହେଇଯିବ। କଳା ଜିରା।
କଢ଼େଇରେ ଅଳ୍ପ ତେଲ ନେଇକି କଳା ଜିରା ଟିକେ ପକାଇଦେଲି।
କଳା ଜିରା ଟିକେ ଫୁଟିଗଲା ପରେ ଆପଣ ଯେଉଁ ମସଲା ପେଷ୍ଟ କରିଥିବେ ତା ଦେହରୁ ଟିକେ ପକାଇଦେଲେ ବାସ୍ନାଟା ଭଲ ହୁଏ। ସମସ୍ତେ ଅଲଗା ଅଲଗା ଟାଇପ୍ର କରନ୍ତି, ମୋତେ ତ ଏଇ ଟାଇପ୍ର ଭଲ ଲାଗେ। ଟିକେ ପକାଇବା। ମସଲା ପକାଇ ସାରିଲା ପରେ ତାପରେ ଟିକେ ହଳଦୀ ପକାଇଦେବେ, କଲର୍ ଆସିବ। ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ, କାରଣ ବେସନ ଜନ୍ତିଲା ବେଳେ ମୁଁ ଲୁଣ ପକାଇ ନଥିଲି। ଟିକେ କଷିବେ। ପାଣି ଦେଇକି ଟିକେ କଷିବେ, ମସଲାର ଯେମିତି ବାସ୍ନା ନ ହେବ। ବେସନ ମସଲାର ବାସ୍ନା ଆସିଲେ ଭଲ ଲାଗିବନି, ଟିକେ କଷିବେ। ଆଉ ସ୍ୱସ୍ତିକ ତ ବି ଘରେ ନାହିଁ, ମୋତେ ବି ସେ ଘରେ ନ ରହିଲେ ମୋତେ ଭଲ ଲାଗେନି। ଆମର ତ ଏବେ ହେଇସାରିଲାଣି, ଆଉ ଟିକେ କଷିଦେବା। ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବି। ପାଣିଟା ଫୁଟି ଆସିଲାଣି, ତ ମୁଁ ଏଇଟା ଗୋଳେଇକି ରଖିଦେବି। ଗୋଟେ ପ୍ଲେଟ୍ ନେବେ। ମୁଁ ତ ଅଳ୍ପ କରୁଛି ଯେହେତୁ ସିଏ ଆଉ ମୁଁ ନା, ଆପଣ ଯଦି ଅଧିକ କରିବେ ତ ବଡ଼ ପ୍ଲେଟ୍ ନେବେ। ଆଉ ତା ଦେହରେ ତେଲ ମାରିଦେବେ କି ବେସନ ତଳେ ଲାଗିବନି, ବୁଝିପାରିଲେ? ସାଇଜ୍ରେ କାଟିବ। ପାଣି ଫୁଟି ଆସିଲାଣି, ମାନେ ସିମ୍ କରିକି ବେସନଟା ଜନ୍ତିଛି ତା ଦେହରେ ପକେଇଦେବି, ପକେଇକି ଘାଣ୍ଟିବି। ପ୍ରାୟ ଲୋକ ଚୁମୁଟା ଧରିକି କରିପାରନ୍ତିନି, ତ ମୋତେ କପଡ଼ା ଧରିକି କରି ଆସେନି, ଚୁମୁଡ଼ା ହିଁ ଧରିକି କରେ। ଦେଖନ୍ତୁ କେତେ ସୁନ୍ଦର। ତାକୁ ଏମିତି ଘାଣ୍ଟିବେ, ଘାଣ୍ଟିଲେ ସିଏ ଆଉ ଲାଗିବନି, ଲାଗି।
ବିଣ୍ଡା ବି ଧରିବନି। ଆଗ ସିମ୍ କରିକି ଏମିତି ତାକୁ ଭଲରେ ଗୋଳେଇ ଦେବେ, ମସଲାଟା ତା ଦେହରେ ଗୋଳେଇ ହେଇଯିବ। କିଏ କେମିତି କରନ୍ତି ମୁଁ ଜାଣିନି, ସମସ୍ତଙ୍କର ପ୍ରୋସେସ୍ ଅଲଗା ଅଲଗା। ଟାଇଟ୍ କରିନେବା। ମୁଁ ତାକୁ ଏଇନା ବାହାର କରିକି ପ୍ଲେଟ୍ରେ ବାହାର। ଏଇଥିପାଇଁ ଏଥିରେ କଲେ କି ପୁରା ସାଇଜ୍ରେ ବାହାରିବ। ହାତରେ କରିବାକୁ ପଡ଼ିବ। ହାତରେ ଟିକେ ତେଲ ନେଇଯିବେ, ଏଠି ଲାଗିବନି ତ ତା ଉପରେ ମାରିଦେବେ, ପୁରା ପ୍ଲେନ୍ ହେଇଯିବ। 5-10 ମିନିଟ୍ ପବନରେ ରଖିଦେବେ, ସାଙ୍ଗେ ସାଙ୍ଗେ କାଟିବେନି, କାଟିଲେ ହେବନି। ଦେଖନ୍ତୁ କେତେ ସୁନ୍ଦର। ଫାଇନାଲି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଗୋଟିଏ କଢ଼େଇରେ କରିବି ତ ସେଥିପାଇଁ ଆଉ ମସଲାଟା କଷୁନି, ଏକାଥରେ ସେଇଟା କାଟି ସାରିକି ତାକୁ ଛାଣି ସାରିକି ମସଲାଟା କଷିବି, କଷିକି ତାପରେ ରେଡ଼ି। ଆପଣଙ୍କୁ ମୋ ଜନ୍ତୁଣି କେମିତି ଲାଗିଲା ତ କମେଣ୍ଟ କରିବେ ଯଦି ଭଲ ଲାଗିଥିବ। ଏବେ ତ 50% ହେଇଛି, ସେଇଟା କଟା ହେଲା ପରେ ଜଣାପଡ଼ିବ ହେଇଛି କି ନ ହେଇଛି। ତ ମୁଁ ବି କ୍ଲିୟରଲି କହିପାରୁନି, ତ ମୁଁ କରେ, ଭଲ ହୁଏ। ଆପଣମାନେ ବି ମୁଁ ଯେମିତି କଲି ପ୍ରୋସେସ୍ରେ ଟ୍ରାଏ କରିବେ, ବଢ଼ିଆ ହେବ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ମୁଁ କାଟିଯିବି, ଟିକେ ବି ବିଣ୍ଡା ହେଇନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏଇଠି ବି କାଟୁଛି, ଦେଖନ୍ତୁ। ପୁରା ସାଇଜ୍। ଜନ୍ତୁଣି ଯଦି ଭଲ ହେବ ତ ବିଣ୍ଡା ହେବନି କି ଫୁସଫୁସିଆ ଯେଉଁ ନୁସୁନୁସିଆ କ'ଣ କହନ୍ତି ଭାଙ୍ଗିଯାଏ, ଭାଙ୍ଗିବନି। ଗୋଟା ବାହାରିଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତେଲ ମୁଁ ଅଳ୍ପ ଦେଇଛି, କାରଣ ଅଧିକ ଦେଲେ ପୋଡ଼ା ତେଲରେ ତ ଆଉ କିଛି କଲେ ହିଁ ଭଲ ଲାଗିବନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ଛାଣୁଛି ଅଳ୍ପ ତେଲରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଆପଣମାନେ ବି ନିହାତି ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ଟିକେ ଗରମ ହେଇଗଲା ପରେ ତ ଚିନି ଟିକେ ଆଡ଼୍ କରିବା କଲର୍ ଆସିବା ପାଇଁ। ଯେତେବେଳେ ମ୍ୟାରେଜ୍ ହେଇନଥିଲା, ସେତେବେଳେ ତେଲରେ ଟିକେ ଫୁଟଣ ପକାଇବାକୁ ଗଲେ ଏମିତି ଆମେ ପକାଉ। ତ ଏବେ ଅଭ୍ୟାସ ହେଇଗଲାଣି, ତ ଏଗୁଡ଼ା ଆଉ କିଛି ଲାଗୁନି। ସେତେବେଳେ ତ ମାମା କାମ କରିବାକୁ ହିଁ ଦିଅନ୍ତିନି, ସବୁ ଆସେ, ଦିଅନ୍ତି। ଏବେ ବି ଯଦି ଆମେ ଘରକୁ ଯାଉ ତ ମୋ ମାମା ସବୁ କରେ। ତ ମା କହେ, ଏବେ ଗ୍ୟାସ୍ ଲଗେଇବୁ ବି ତାକୁ ଡର ଥାଏ କି ସିଏ ବାରମ୍ବାର ଫୋନ୍ କରେ, ଗ୍ୟାସ୍ ବନ୍ଦ କରୁଛୁ? ତ ସେ ଗ୍ୟାସ୍ ବି ଲଗେଇବାକୁ ଦିଏନି। ମ୍ୟାରେଜ୍ ପରେ ତ କରିବାକୁ ପଡ଼ିବ ସବୁ। ବେଶୀ ରାଗ କରିବିନି, କାରଣ ସ୍ୱସ୍ତିକ ଖାଇବ। ଫାଇନାଲି ମୁଁ ଏପଟେ ଗରମ ପାଣି ବସେଇ ଦେଇଛି, କାରଣ ମସଲା କଷିଲା ବେଳେ ପାଣି ଦରକାର, ଟିକେ ଲାଗିଯିବ ନହେଲେ। ଗରମ ପାଣି ଟିକେ ଦେଲେ ମସଲାର ଟେଷ୍ଟ ଆସେ। କ୍ୟାମେରା ଧରିବା ପାଇଁ ତ କେହି ନାହାନ୍ତି, ତ ଷ୍ଟାଣ୍ଡ ଟିକେ ରଖିକି ଭିଡ଼ିଓ କରୁଛି, ଯାହା ହେଇଥିବ ଆଉ। ମସଲା କଷି ଟିକେ ହେଇ ଆସିଲାଣି, ଟମାଟୋ ଟିକେ ପକାଇଦେବା। ଟମାଟୋଟା ବି ଯଦି କଷି ନ ହେବ, ତା'ର ବାସ୍ନା ହେବ ଟମାଟୋର। ଫାଇନାଲି ସାଙ୍ଗମାନେ, ମସଲାଟା ମୁଁ କଷୁଛି। ଆଳୁଟା ପକାଇଦେବା, ଏକାଥରେ କଷିବା। ଛୋଟ କଡ଼େଇ କରିଥିଲି, ତ ତାକୁ ଛୋଟ କଡ଼େଇରେ ହେଲାନି ବୋଲି ବଡ଼ କଡ଼େଇ ବାହାର କରିଲି। ଆଳୁ ତ ଛାଣିଲା ବେଳେ 50% ହେଇଯାଇଛି, କଷି କଲେ ଆଉ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପାଣି ଦେଇଦେଲି। ତ କେମିତି କ'ଣ ଦେଖାଯାଉଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଆଉ ନିଶ୍ଚିନ୍ତ ଆପଣମାନେ ବି ଟ୍ରାଏ କରିବେ। ତ ଯଦି ଭଲ ଲାଗିବ ମୋତେ କମେଣ୍ଟ କରିବେ। ତ ତେଲ ମୁଁ ଅଧିକ ଦେଇନି, ଯେତିକି ଦରକାର ସେତିକି ଦେଇଛି। ଚାଲନ୍ତୁ ଦେଖିବା ଆମେ ଆଗକୁ ତା'ର ଫାଇନାଲ୍ ଲୁକ୍ କ'ଣ କେମିତି ଆସୁଛି। ବେସନ ପକାଇଦେବା ଏବେ। ଫାଇନାଲି ସାଙ୍ଗମାନେ, ଫାଇନାଲ୍ ଲୁକ୍ ତ ଆପଣମାନଙ୍କୁ କେମିତି ଦେଖାହେଉଛି ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ସାଙ୍ଗମାନେ, ମୋର ସରିଗଲା ତରକାରୀ, ତ ସ୍ୱସ୍ତିକର ବି ଟାଇମ୍ ହେଇଗଲା। ତ ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ପାଣି ବୋଟଲ ଆଣ, ପାଣି ବୋଟଲ ଆଣ।
ପାଣି ସବୁ ପିଇ ଦେଇଛି ଆଉ ଖାଇବା।
ପାଣି ପିଇଛୁ ସବୁ? Good boy. ଏଇଟା ନା ଦେଖିବା। ଓ କହ କହ।
କେବ ଆମ ଘରକୁ।
ସେଇଠି ଖେଳୁଛି।
आपने बोला था कि एग्जाम खत्म होगा तो
हाँ, जाएगा। ପାଉନୁ? ହଁ, ଏଇ ସ୍ୱସ୍ତିକୁ ପାଉନୁ? ଦେଖୁନୁ କୁଆଡ଼େ ଗଲା। ହେଇ, ସେଇଠି ବସିଛି। ଏଇ। ଝୁଲେଇବି? ହଉ, ଝୁଲଉଛି। ମାଲୋ, ହେଇପାରୁନି, ହେଇପାରୁନି। ହଁ, ତୁ କରିଦେ। ସ୍ୱସ୍ତି କୁଆଡ଼େ ଗଲା? ଉପରେ। ନାଇଁ ନାଇଁ, ମେଧାଂଶ, ଚାଲେ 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 ଚାଲେ।
କେତେ ଦୁଷ୍ଟ ହେଉଛନ୍ତି ଦେଖନ୍ତୁ ଫ୍ରେଣ୍ଡ ମାନେ। ସ୍କୁଲ ମାନେ କ୍ଲାସ୍ ସରିଲା ପରେ ସେ ଯାହା ବି ହେଲେ ତିନି ଚାରି ଜଣ ଫ୍ରେଣ୍ଡ ତାଙ୍କର ଟିକେ ଖେଳିବେ 10-15 ମିନିଟ୍, ତାପରେ ଘରକୁ ଆସିବେ। ତ ମୁଁ ଖେଳିବା ପାଇଁ ଦିଏ, କାହିଁକି ନା ଘରେ ତ ସେ ଏକା ନା, ତ ଖେଳିବାକୁ ପାଏନି। ସେଥିପାଇଁ ସେ ସ୍କୁଲରୁ ବାହାରିଲା ପରେ ସବୁ ଖେଳିକି ଯାଆନ୍ତି।
ପିଲାର ଲାଇକ୍ ଦେଖନ୍ତୁ, ପିଲାକୁ ଦେଖନ୍ତୁ କୋଉ ଭଳିଆ ଲାଲି ପଡ଼ିଛି ଖେଳିକି।
ଖେଳ ସରିଲା, ଏବେ ଯିବା ଘରକୁ ସବୁ। ଚାଲନ୍ତୁ ଯିବା।
ଦୁଷ୍ଟ ପିଲା। ବାବୁନୁ, ଖାଇବନି କି? କ'ଣ କହିଥିଲ? କ'ଣ କହିଥିଲ କହୁନ? ବେସନ ତରକାରୀ। ବେସନ ତରକାରୀ ନ ଖାଇଲେ ହବନି। ହଁ, ବନେଇଛି। ହଉ ହଉ, ଠିକ୍ ଅଛି, ମୁଁ ଆଣେ। ହଁ, ଖାଇବା। ଫାଇନାଲି ସାଙ୍ଗମାନେ, ରେଡ଼ି ହେଇଗଲା ଡାଲି, ଭାତ, ବେସନ ତରକାରୀ, ସାଲାଡ଼। ଚାଲନ୍ତୁ ଖାଇବା। ନେ। ଭଲ ଲାଗୁଛି? କେମିତି ଲାଗୁଛି? ୟମି। ଓକେ, ଖାଅ। ଫାଇନାଲି ସାଙ୍ଗମାନେ, ସ୍ୱସ୍ତିକ ମୋର ଆମର ଖାଇବା ସରିଗଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ରହିଲି, ବାଏ ବାଏ, thank you.